ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
MB digital studio କହୁଥିଲେ?
ହଁ।
ଭାଇ, ଗୋଟେ ବାହାଘର କାର୍ଡ଼ ପ୍ରିଣ୍ଟ କରିବାର ଥିଲା।
କଣ କହିଲେ?
ମୁଁ କହିଲି ଗୋଟେ ବାହାଘର କାର୍ଡ଼ ପ୍ରିଣ୍ଟ କରିବାର ଥିଲା, 200 କାର୍ଡ଼ ପ୍ରିଣ୍ଟ କରିବାର ଥିଲା।
ହୁଁ। ହୁଁ।
ତ କେତେ ଟଙ୍କା ଲାଗିବ?
ଆପଣ ଶୁଣନ୍ତୁ, ମୁଁ ବାହାଘର କାର୍ଡ଼ ପ୍ରିଣ୍ଟ କରୁନି। ଆପଣ କୁଇନ୍ ପାଖକୁ ଯାଆନ୍ତୁ। ଆପଣଙ୍କ ଘରଟା କୋଉ ଜାଗା?
ଆମର ସାଲେପୁର।
ସାଲେପୁର?
ଆଜ୍ଞା।
ସାଲେପୁରରେ ତ ବହୁତ ଅଛି ନା କାର୍ଡ଼ ପ୍ରିଣ୍ଟ ବାଲା।
ଆରେ, ସାଲେପୁର ବହୁତ ଅଛି ମାନୁଛି, ବଟ୍ ମୋର ଗୋଟେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘର ନିଶନ କହିଲି, ସେ ତୁମ ନମ୍ବର ଦେଇଥିଲେ।
ହୁଁ, ନାଇଁ, ମୁଁ ବାହାଘର କାର୍ଡ଼ ପ୍ରିଣ୍ଟ କରୁନି, କେବଳ ୱେଡ଼ିଂ ସୁଟିଂ ଆଉ ଇଏଟା ଆଲବମ୍ ଫାଲବମ୍।
ୱେଡ଼ିଙ୍ଗର କରୁଛନ୍ତି? ୱେଡ଼ିଙ୍ଗର?
ଆଜ୍ଞା।
ଆଚ୍ଛା, ଗୋଟେ ବଡ଼ ବ୍ୟାନର୍ ବାହାର କଲେ କେତେ ଟଙ୍କା ପ୍ରାଇସ୍ ପଡ଼ିବ?
କଣ କହିଲେ?
ଗୋଟେ ବଡ଼ ବ୍ୟାନର୍ ବାହାର କଲେ କେତେ ଟଙ୍କା ପ୍ରାଇସ୍ ପଡ଼ିବ?
ବ୍ୟାନର ମୁଁ କରୁନି।
ୱେଡ଼ିଙ୍ଗର କରୁଛନ୍ତି ନା, ମାନେ ଖାଲି ସୁଟ୍ କରୁଛନ୍ତି?
କେବଳ ସୁଟ୍।
ଆଚ୍ଛା, ପ୍ରିଣ୍ଟ କିଛି ବାହାର କରୁନାହାନ୍ତି?
ନାଇଁ।
ତ ସୁଟ୍ କଲେ କେତେ ଟଙ୍କା ଆସିବ ଆମର?
ଝିଅ ବାହାଘର ନା ପୁଅ ବାହାଘର?
ପୁଅ ବାହାଘର।
ପୁଅ ବାହାଘର?
ଆଜ୍ଞା।
ଆପଣଙ୍କର ଷ୍ଟାର୍ଟିଂ ହେଉଛି 20,000ରୁ।
ଆଜ୍ଞା?
ଷ୍ଟାର୍ଟିଂ ହେଉଛି 20,000ରୁ। 20,000ରୁ ଯେତେ ଉପରକୁ ନେବେ ସେତେ ଭଲ କାମ ହବ।
ଆଉ ଝିଅ ବାହାଘର ହେଲେ?
କଣ କହିଲେ?
ଝିଅ ବାହାଘର ହେଲେ?
15,000।
ଭାଇ, ତମେ ତ ବଜେଟ୍ ବହୁତ ଅଧିକା କରୁଛ।
ବଜେଟ୍ ଅଧିକା କରୁଛୁ, କ୍ୟାମେରା ସେଇଭଳିଆ ଲାଗିବ ନା।
କ୍ୟାମେରା ଠିକ୍ କଣ ଅଛି ଭାଇ? ଭାଇ, ମୁଁ ଆଉ ଗୋଟେ ଦୋକାନରେ କଣ୍ଟାକ୍ଟ କରିଥିଲି, ଦେନ୍ ସିଏ କହିଲେ 7ରୁ 8 ହଜାର ଭିତରେ ହେଇଯିବ।
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ମୁଁ ଯୋଉଟା କହୁଛି 2-3 ଦିନ ପ୍ୟାକେଜ ରହୁଛି, ବୁଝିପାରିଲେ?
ଆଜ୍ଞା।
ତ ରିଙ୍ଗ ସେରିମନି, ଆପଣଙ୍କର ହଳଦୀ ମେହେନ୍ଦି ଏଥିରେ ଗୋଟେ ଝିଅ ବାହାଘର ପୂର୍ବ ଦିନ କରିବେ।
ଆଜ୍ଞା।
ପ୍ଲସ୍ ବାହାଘର, ବୁଝିପାରିଲେ? ତ 3 ଦିନର ବଜେଟ୍ ମୁଁ କହୁଛି।
ନାଇଁ, ଆମର ଗୋଟେ ଦିନର ଦରକାର, କେବଳ ମ୍ୟାରେଜର କେବଳ ବାହାଘର ଦିନ ହିଁ ଦରକାର।
ଷ୍ଟାର୍ଟିଂ 15,000। କେବଳ ବାହାଘର ଦିନ?
ଆଜ୍ଞା।
ଫଟୋ ଭିଡ଼ିଓ ଦୁଇଟା ନା କେବଳ ଫଟୋ, କେବଳ ଭିଡ଼ିଓ?
କେବଳ ଭିଡ଼ିଓ।
କେବଳ ଭିଡ଼ିଓ?
ଆଜ୍ଞା।
ଆପଣଙ୍କର 10,000 ହେଇଯିବ।
କେତେ?
10,000 ହେଇଯିବ।
10,000? ଭାଇ, ଟିକେ ଡିସକାଉଣ୍ଟ କରୁନାହାନ୍ତି, ଅଧିକା କହୁଛନ୍ତି।
ଡିସକାଉଣ୍ଟ ହେଇପାରିବନି। ଯଦି ହବ ତ ଆପଣ ଆସିକି କଥା ହୁଅନ୍ତୁ।
କାହା ସାଙ୍ଗରେ?
ଆସିକି କଥା ହୁଅନ୍ତୁ ଷ୍ଟୁଡ଼ିଓରେ।
ଆପଣଙ୍କ ଷ୍ଟୁଡ଼ିଓଟା କେଉଁଠି?
ଏରକଣା କଲେଜ ପାଖରେ।
ଏରକଣା କଲେଜ ଭିତରେ?
କଲେଜ ପାଖରେ।
ମାନେ କଲେଜକୁ ପୁରା ଲାଗିଛି?
ହଁ।
ମାନେ କଲେଜକୁ ପୁରା ଟଚ୍ ହେଇଛି?
ହୁଁ।
କଲେଜ କାନ୍ଥକୁ ପୁରା ଟଚ୍ ହେଇଛି?
ଆରେ ଭାଇ, କେତେ କଥା କହୁଛ? ତମକୁ ତ କହିଲି ଏରକଣା ମାର୍କେଟରେ ଆସି କଲେଜ ଛକ ପଚାରିଦବ, ଆସିକି ପହଞ୍ଚିବ।
ଆରେ ଭାଇ, ତମେ କହୁଛ ନା କି କଲେଜ ପାଖରେ ଲାଗିଛି।
ସେ କଲେଜ ଭିତରେ ଥୋଡ଼ି ନା ହୁଏ ଷ୍ଟୁଡ଼ିଓଟା। କଲେଜ ଭିତରେ ଘର ଭଡ଼ା ଦଉଛନ୍ତି କି?
ଆରେ ସେଇଆ, ମୁଁ ପୁଣି ପୁରା ଡିଟେଲ୍ସ ନେବି ନା, ଯିବି ନା ନାଇଁ? ପୁଣି ତମେ କହୁଥିବ ତମେ।
ଆପଣଙ୍କୁ ତ ମୁଁ କହିଲି କଲେଜ ଛକରେ ଆସିକି ପଚାରିଦେବେ ଏମିତି ଷ୍ଟୁଡ଼ିଓ କୋଉଠି, ନହେଲେ ସେଇଠି ଦେଖିବେ ଲେଖା ହେଇଛି କି ଆସିକି ଏରକଣା ବଜାରରେ ପହଞ୍ଚିକି ମୋତେ କଲ୍ କଲେ ମୁଁ ଆପଣଙ୍କୁ ଡିଟେଲ୍ସଟା ଦେବି କୋଉ ଜାଗା। ଆପଣ ପୁରା ରହିକି ସେଠି ଗୋଟେ ଜାଗାରେ ରହିକି କହୁଛନ୍ତି କଲେଜ ଭିତରେ, କଲେଜ କାନ୍ଥକୁ ଲାଗି, ସେମାନେ କଣ?
ଆରେ ସେଇଆ, ମୁଁ ତମକୁ ପଚାରିଲି, ତମେ କହିଲ ନା କି ହଁ କାନ୍ଥକୁ ଲାଗିଛି।
ଆରେ ମୁଁ କହିଲି ଏରକଣା କଲେଜ ପାଖରେ, କଲେଜ ପାଖରେ ଥୋଡ଼ି ନା ଘର ଅଛି।
ଆଉ ପାଖରେ ମାନେ କହିଲେ କାହାକୁ ବୁଝାଏ?
ମାନେ ସେଇଠି ସେଇ କଲେଜ ଭିତରେ ଗୋଟେ କୋଉଠି ଅଛି ନା ନାଇଁ?
ତାମାନେ କଲେଜକୁ ହିଁ ଲାଗିଛି ପୁରା। କହିଥାନ୍ତେ କଲେଜ ପାଖରୁ କହିଥାନ୍ତେ କଲେଜ ପାଖରୁ ଡିଷ୍ଟାନ୍ସ 100 ମିଟର କି 200 ମିଟର।
ଆପଣ ଆସନ୍ତୁ, କଥା ହେବା। ନାଇଁ, ଆପଣ ଆସନ୍ତୁ, କଥା ହେବା।
ନାଇଁ, ଯାହା ହବ ଫୋନରେ।
ରହୁଛି। ଫୋନରେ କଥା ହେଇହବନି, ରୁହନ୍ତୁ।
ଶୁଣୁନାହାନ୍ତି? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆରେ କାଟି ଦେଉଛନ୍ତି କ'ଣ ପାଇଁ କଲ୍?
ମୁଣ୍ଡଟା ଖରାପ ହଉଛି। ଆପଣ ଗୋଟେ କାମ କରନ୍ତୁ, ଆସନ୍ତୁ ଡାଇରେକ୍ଟ ଏଇଠି ବସିକି କଥା ହେଇଯିବେ। ଯାହା ଦରକାର ଏକାଥରେ କଥା ହେବେ, ଯାହା ବଜେଟ୍ ହବ କହିବି, ପଛକୁ କରିବେ, ନହେଲେ ନାହିଁ।
ପେମେଣ୍ଟଟା ଫାଇନାଲ୍ କରିଦେଉନାହାନ୍ତି।
ପେମେଣ୍ଟ ଫାଇନାଲ୍ କରିବେ 10, ଆଉ କ'ଣ?
ନାଇଁ, 10 ଅଧିକା ହେଇଯାଉଛି, ଆଉ କିଛି ଡିସକାଉଣ୍ଟ କରନ୍ତୁ।
ଆଉ କମ୍ରେ ଯୋଉଠି ହେଇପାରିବ ତ ସେଇଠି କରିଦିଅନ୍ତୁ।
ତମ ଦୋକାନରେ ତାହେଲେ ଡିସକାଉଣ୍ଟ ନାହିଁ?
ନାଇଁ, ଆମର ଡିସକାଉଣ୍ଟ ନାହିଁ, ଯାହା ଫିକ୍ସ ରେଟ୍।
ମାନେ ସବୁ HD camera ତ?
HD camera କ'ଣ ଆପଣ କହୁଛନ୍ତି? ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି ଆଉ।
ଆରେ ମୋ ମୁଣ୍ଡ କାମ କରୁଛି।
HD camera ସେ ହ୍ୟାଣ୍ଡ କ୍ୟାମେରା ଚାଲିଛି ଆଉ।
ଆରେ ମୋ ମୁଣ୍ଡ ଆରେ ମୋର ମୁଣ୍ଡ କାମ କରୁଛି, ତମ ମୁଣ୍ଡ କାମ କରୁଛି?
ଯୋଉ କାମ କହୁଛନ୍ତି ଆପଣ। ନାଇଁ, ମୋର ମୁଣ୍ଡ କାମ କରୁନି, ଦରକାର ନାହିଁ ପ୍ରୋଗ୍ରାମ ମୋର, ରୁହନ୍ତୁ ଆପଣ।
ଆରେ ଶୁଣନ୍ତୁ, ହ୍ୟାଲୋ। ସୋ ଗାଇଜ, କାଟିଦେଲା। ବାରମ୍ବାର କଲ୍ଟା କ'ଣ ପାଇଁ କାଟୁଛନ୍ତି?
ହଁ, ମୁଣ୍ଡ ଜମା ଖରାପ କରନ୍ତୁନି। ଫୋନ୍ କରିଛନ୍ତି ଷ୍ଟୁଡ଼ିଓ ଲାଇନ୍, ସେଥିପାଇଁ ଆପଣଙ୍କୁ କିଛି କହୁନି, ନହେଲେ ଏତେବେଳକୁ ସୋଦା ଖାଆନ୍ତେ। ଗୋଟେ କଥା ତ ଆପଣଙ୍କୁ କହିଲି।
କଷ୍ଟମର ସାଙ୍ଗରେ କଷ୍ଟମର ସାଙ୍ଗରେ ଏମିତି କଥା କୁହନ୍ତି?
ବାଳ କଷ୍ଟମର ଦରକାର ନାହିଁ ମୋର। ଆଉ କିଛି କହିବ?
ଏରେ ଭାଇ, ତମର ତ ବହୁତ ଆଟିଟ୍ୟୁଡ଼।
ହଁ, ମୋର ଆଟିଟ୍ୟୁଡ଼ ପ୍ରବଳ, ମୋର ପ୍ରୋଗ୍ରାମ ଦରକାର ନାହିଁ, ଆପଣ ରୁହନ୍ତୁ ଆପଣଙ୍କ ବାଟରେ।
ଭାଇ, ମୋର କିନ୍ତୁ ପ୍ରୋଗ୍ରାମ୍ ଦରକାର।
ଆଉ ଦରକାର ତ ଅଲଗା ଜାଗାରେ କରୁନାହାନ୍ତି, ମୁଁ ତ କରେଇ ପାରିବିନି ନା। ମୁଁ କହିଲି 10,000 କମ୍ ହେଲେ ହବନି, କାମ ସଇଲା।
ନାଇଁ।
ଆପଣ କରିବେ ଯଦି ଆସନ୍ତୁ, ଡାଇରେକ୍ଟ କଥା ହେବା।
ତମେ ହିଁ ଆସିକି ମୋର ସୁଟ୍ କରିବେ।
ମୁଁ ଯାଇପାରିବିନି। ଆପଣ ଆସିକି ଏଠି କଥା ହେଲେ ଯାହା ହବ।
ତମେ ଯିବ। ଫୋନ୍ କାଟିଦେଲା।
ହ୍ୟାଲୋ।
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 ଆରେ, 5 ମିନିଟ୍ କଥା ହେଇଯାନ୍ତି ନା, ତମ କ'ଣ ଟାଇମ୍ ୱେଷ୍ଟ ହେଇଯାଉଛି?
ଆରେ, ମୋ ପାଇଁ ଟାଇମ୍ ନାହିଁ।
ଓ ଆଚ୍ଛା, ଆଉ କ'ଣ ଜାଣିପାରୁନାହାନ୍ତି?
ଆପଣଙ୍କର ଦରକାର ଯଦି ଆସନ୍ତୁ କଥା ହେବା, ନହେଲେ ନାହିଁ ରୁହନ୍ତୁ।
ଆଉ ଠିକ୍ ଅଛି, ମୁଁ ଯିବି ଯେ, କ'ଣ ଜାଣିପାରୁନାହାନ୍ତି?
ନାଇଁ।
ନମ୍ବର ସେଭ୍ ନାହିଁ?
ନାଇଁ, କିଏ କହୁଛନ୍ତି?
ଚିହ୍ନି ପାରୁନାହାନ୍ତି ନାଇଁ?
କିଏ କହୁଛନ୍ତି ପଚାରୁଛି, ଚିହ୍ନି ପାରୁନାହାନ୍ତି। ମୁଁ କଣ ବିଶ୍ୱରେ ସମସ୍ତଙ୍କୁ ଚିହ୍ନିଛି?
ଚିହ୍ନିବା ଦରକାର ନା, ମଣିଷ ଜାତି ମାନେ ସମସ୍ତଙ୍କୁ ଚିହ୍ନିବା ଦରକାର।
ହଁ, ଆପଣ ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି, ଭଲସେ ଚିହ୍ନିଛି।
ହଁ, ପ୍ରତାପ ଜେନା ପିଏଙ୍କ ନମ୍ବର ଡାକିଲ ଟିକେ, ମୁଁ କଲ୍ କରିବି, ତାଙ୍କର କାମ ଥିଲା।
ଆଚ୍ଛା।
ଡାକନ୍ତୁ, ବାପି ବାବୁଙ୍କ ନମ୍ବରଟା ଟିକେ ଡାକନ୍ତୁ।
ବାପି ମାମୁଁ?
ହୁଁ।
ବାପି ମାମୁଁ କାଇଁ, ମୁଁ ତମ ସାଙ୍ଗରେ କଥା ହବ ନା ଆଉ।
କି କଥା, ତମେ କହିଲ ବିଶ୍ୱରେ ମଣିଷ ଜନ୍ମ ପାଇଛ, ସମସ୍ତଙ୍କୁ ଚିହ୍ନିଛ।
ହଁ, ବାପି ନା ଦେଖ, ମୋ କଣ୍ଟାକ୍ଟ।
ଆଉ ବାପି ବାବୁଙ୍କ ନମ୍ବରଟା ଦିଅ ମତେ।
ହଉ ଠିକ୍ ଅଛି, ମୁଁ ଦଉଛି। ମୋ କଣ୍ଟାକ୍ଟରେ ଜଣେ ବାପି ବାବୁ ଅଛନ୍ତି, ତାଙ୍କ ନମ୍ବରଟା ନିଅନ୍ତୁ।
ନା, ମୋର ପ୍ରତାପ ଜେନା ପିଏ ବାପି ବାବୁଙ୍କ ନମ୍ବର ଦରକାର।
ଓହୋ, ଆଚ୍ଛା, ହଉ, ମୁଁ ଦୀପକ କହୁଥିଲି।
କୋଉ ଦୀପକ?
ଆଁ?
କୋଉ ଦୀପକ?
ଜାଣିପାରୁନାହାନ୍ତି ସତରେ? କୋଉଠି ଅଛୁ ବାଳ?
ମାଳ ଦୋକାନରେ ଅଛି। ତୁ ମାନେ ଯୋଉଭଳିଆ ମୁଣ୍ଡ ଟେନସନ କଥାଟା କରୁଛୁ, ମାଣ୍ଡ ଅଲଗା ଯାଇଥିଲେ ଗାଣ୍ଡି ମରା ସୁଧା ଖାନ୍ତାଣି ପୁରା।
ଆଉ ଚିହ୍ନି, ମୋ ଭଏସ୍ ବି ଆଉ ଜାଣିପାରୁନୁ?
ଏବେ ମୁଁ ଅଛି ଦୋକାନରେ, ମୁଁ କଥା ହେଇନି କେତେ ଦିନ ହେଲାଣି। ତାର ଫୋନ୍ ବି କଟି ଯାଇଥିଲା, ଏବେ ନୂଆ ଆଣିଛି, ପୁଣି ଆଉ ଗୋଟେ ଆଣିଥିଲି, ତାପରେ ଆଉ ନମ୍ବର କାହାର ଅଛି?
ଓହୋ, ଡିଷ୍ଟାନ୍ସ ମାରିଦେଇଥିଲୁ କି?
ହୁଁ।